ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆଜି ଆଲୋଚନା କରିବା ଓଡ଼ିଶା ସରକାର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଆସିଥିବା ଚିଠିଟି, ଯାହା ସାରା ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ଅଛି। 2-3 ଦିନ ଧରି ଦେଖିଥିବେ, ଯେଉଁ ବାତ୍ୟା ମନ୍ଥା ଆସୁଛି, ଏହି ପ୍ରଭାବରେ ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକରେ ବର୍ଷା ବା ବାତ୍ୟା ହେବାର ସମ୍ଭାବନା ରହିଛି, ସେ ଜିଲ୍ଲା ଗୁଡ଼ିକ ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଚିଠି ହେଇଛି। ଗଣଶିକ୍ଷା ବିଭାଗ ତରଫରୁ ମଧ୍ୟ ଲେଖା ହେଇଛି, ପତ୍ର ନମ୍ବର ସଂଖ୍ୟା ଲେଖା ହେଇଛି 29228 ଏବଂ ଡେଟ୍ ମଧ୍ୟ ପଡ଼ିଛି 27/2025ର। ଏ ଦେଖନ୍ତୁ କମିଶନରଙ୍କ ଚିଠି, ଜିଲ୍ଲା ଶିକ୍ଷା ଅଧିକାରୀ, କେଉଁ କେଉଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏଠି ମଧ୍ୟ ସ୍ପଷ୍ଟ ଲେଖା ହେଇଛି: ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି ଏବଂ ନବରଙ୍ଗପୁର। ବିଷୟ ରହିଛି ବାତ୍ୟା ମନ୍ଥା ଓ ଏହାର ପ୍ରଭାବ ହେବାକୁ ଥିବା ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଛୁଟି ଘୋଷଣା ସମ୍ବନ୍ଧରେ। ତେଣୁ ସ୍ପେଶାଲ ଚିଠି ଯେହେତୁ ହେଇଛି, ବିଶେଷ କରି ଏଇ 8ଟି ଜିଲ୍ଲାକୁ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ ଏବଂ କଳାହାଣ୍ଡି, ନବରଙ୍ଗପୁର, ତେଣୁ ନିଶ୍ଚିତ ଭାବେ ବାତ୍ୟାର ପ୍ରଭାବ ଥିବା ହେତୁ ବା ଲଗାଣ ବର୍ଷାର ସମ୍ଭାବନା ହେତୁ ବିଦ୍ୟାଳୟ ଗୁଡ଼ିକର ଛୁଟି ଘୋଷଣା କଥା କୁହାଯାଇଛି। ତେଣୁ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ନିଜର ମତାମତ ଦେବେ ଏବଂ ସେୟାର କରିବେ। ଦେଖନ୍ତୁ, ଉପରୋକ୍ତ ବିଷୟକୁ ଆଧାର କରି ନିର୍ଦ୍ଦେଶ କ୍ରମେ ମୁଁ ଆପଣଙ୍କ ଅବଗତି ନିମନ୍ତେ ଜଣାଉଅଛି କି ପାଣିପାଗ ବିଭାଗ ତରଫରୁ ମିଳିଥିବା ସଦ୍ୟ ସୂଚନା ଅନୁଯାୟୀ ବାତ୍ୟା ମନ୍ଥା ଦ୍ୱାରା ଉପରଲିଖିତ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସମ୍ପୃକ୍ତ ଜିଲ୍ଲାର ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ତଥା ବେସରକାରୀ ବିଦ୍ୟାଳୟଗୁଡ଼ିକୁ 28 ତାରିଖ, ଯେଉଁଟାକି ଆପଣମାନେ କହୁଥିଲେ 28 ଅକ୍ଟୋବର, 29, 30, ଯାହାକୁ କୁହନ୍ତି ମଙ୍ଗଳ, ବୁଧ, ଗୁରୁ, 3 ଦିନ ନିର୍ଦ୍ଦେଶ ଦିଆଯାଇଛି ବନ୍ଦ ରଖିବା ପାଇଁ। ପରନ୍ତୁ ଜିଲ୍ଲା ପ୍ରଶାସନ ଆବଶ୍ୟକ ସ୍ଥଳେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ବାତ୍ୟା ପରିଚାଳନା କାର୍ଯ୍ୟରେ ନିୟୋଜନ କରିପାରିବେ। ତେଣୁ ତାପରେ ମଧ୍ୟ ଆଉ ଗୋଟେ ଅଛି, ଯେଉଁ କଥା କୁହାଯାଉଥିଲା ପ୍ରତ୍ୟେକ ଥର ବାତ୍ୟା ହେଉ, ବନ୍ୟା ହେଉ, ଯେକୌଣସି କରୋନା ମହାମାରୀ ଯେତେବେଳେ ହେଇଥିଲା ସାରା ବିଶ୍ୱରେ, ସେତେବେଳେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କର କାର୍ଯ୍ୟରେ ଲାଗିଥିଲେ। ଇଏ ମଧ୍ୟ କୁହାଯାଇଛି ଯେ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ବାତ୍ୟା ପରିଚାଳନା କାର୍ଯ୍ୟରେ ନିୟୋଜନ କରିପାରିବେ ଜିଲ୍ଲା ପ୍ରଶାସନିକ ବା ଜିଲ୍ଲା ଶିକ୍ଷାଧିକାରୀ ହେଉ, ଜିଲ୍ଲାପାଳ ହେଉ। ଏଥି ନିମନ୍ତେ କ୍ଷେତ୍ର ସ୍ତରରେ ନିମ୍ନଲିଖିତ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁଟାକି ଜିଲ୍ଲା ଶିକ୍ଷାଧିକାରୀ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ସମ୍ପୃକ୍ତ ଜିଲ୍ଲାରେ ନୋଡ଼ାଲ ଅଧିକାରୀ ଭାବେ କାର୍ଯ୍ୟ କରିବେ। ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗ ଓ ନିର୍ଦ୍ଦେଶରେ ସେମାନେ ଦାୟିତ୍ୱ ନିର୍ବାହ କରିବେ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ କାର୍ଯ୍ୟରତ ସମସ୍ତ ସରକାରୀ ଛୁଟି ବାତିଲ କରାଗଲା। ତେଣୁ ଯୋଗତା ଟିକେ ଆଗରୁ କହୁଥିଲି, ତାଙ୍କର ଛୁଟି ମଧ୍ୟ ବାତିଲ କରାଗଲା। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ କାର୍ଯ୍ୟରତ ସମସ୍ତ ସରକାରୀ କର୍ମଚାରୀଙ୍କର ବିଦ୍ୟାଳୟ ଗୃହଗୁଡ଼ିକ ଜିଲ୍ଲା ପ୍ରଶାସନର ଆବଶ୍ୟକତା ଅନୁଯାୟୀ ବ୍ୟବହାର କରାଯାଇପାରେ। ଜିଲ୍ଲା ଶିକ୍ଷାଧିକାରୀମାନେ ଆବଶ୍ୟକ ସମୟରେ ରାଜ୍ୟରେ ସମ୍ପୃକ୍ତ ନିର୍ଦ୍ଦେଶକମାନଙ୍କ ସହିତ ଆଲୋଚନା କରି ସମୟୋଚିତ ପଦକ୍ଷେପ ନେବେ। ସମସ୍ତ ଶ୍ରେଣୀ ଗୃହରେ ଏବଂ ଅନ୍ୟାନ୍ୟ କୋଠରୀ ଗୁଡ଼ିକରେ ବିଦ୍ୟୁତ ଚଳାଚଳ ବନ୍ଦ ରଖିବେ। ବିଦ୍ୟାଳୟରେ ଥିବା ସମସ୍ତ ଶିକ୍ଷକ ଉପକରଣ, ଆବଶ୍ୟକ ଆସବାବକୁ ପତ୍ରକୁ ସୁରକ୍ଷିତ ସ୍ଥାନରେ ରଖିବେ। ବାତ୍ୟା ପରେ ସମସ୍ତ ଉପକରଣ ଏବଂ ଆସବାବ ପତ୍ର ପରିଚାଳନାକୁ ସୁନିଶ୍ଚିତ କରିବେ। ଯଦି ବାତ୍ୟାରେ କୌଣସି କ୍ଷତି ହୋଇଥାଏ, ତେବେ ପ୍ରଧାନ ଶିକ୍ଷକ ପରବର୍ତ୍ତୀ ସମୟରେ ଆକଳନ କରି ଜିଲ୍ଲା ଶିକ୍ଷା ଅଧିକାରୀକୁ ଜଣାଇବେ। ଜିଲ୍ଲା ଶିକ୍ଷା ଅଧିକାରୀ ବାତ୍ୟାର କ୍ଷୟକ୍ଷତି ସମ୍ପର୍କରେ ଜିଲ୍ଲାପାଳଙ୍କୁ ଓ ସମ୍ପୃକ୍ତ ନିର୍ଦ୍ଦେଶକକୁ ଜଣାଇବେ। ଆବଶ୍ୟକ ସ୍ଥଳେ ପ୍ରଧାନମନ୍ତ୍ରୀ ପୋଷଣ କାର୍ଯ୍ୟରେ ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ପାଇଁ ବ୍ୟବହୃତ ହେଉଥିବା ଚାଉଳକୁ ରିଲିଫ କାର୍ଯ୍ୟରେ ବ୍ୟବହାର କରିପାରିବେ, ଯାହାକି ପରବର୍ତ୍ତୀ ଅବସ୍ଥାରେ ସ୍ୱତନ୍ତ୍ର ରିଲିଫ କମିଶନ ଠାରୁ ଭରଣା କରାଯିବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସମସ୍ତ ନିର୍ଦ୍ଦେଶକମାନେ ନିଜର କାର୍ଯ୍ୟାଳୟରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିବେ ଓ ଜିଲ୍ଲା ଶିକ୍ଷା ଅଧିକାରୀ ଯୋଗାଯୋଗରେ ରହିବେ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ କାର୍ଯ୍ୟାଳୟରେ 24 ଘଣ୍ଟା କଣ୍ଟ୍ରୋଲ ଖୋଲା ରହିବ। ଶ୍ରୀ ଗୁଣାଇ ହାସଦା, ଅନୁଶାସନ ସଚିବ, ଯାହାଙ୍କ ମୋବାଇଲ ନମ୍ବର ମଧ୍ୟ ଦିଆଯାଇଛି, କାର୍ଯ୍ୟସ୍ଥଳେ ଆବଶ୍ୟକ ସ୍ଥଳେ ଯୋଗାଯୋଗ ମଧ୍ୟ କରିପାରିବେ। ଏଣୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଉପରୋକ୍ତ ନିର୍ଦ୍ଦେଶ ମତେ ସେମାନେ କ୍ଷେତ୍ର ସ୍ତରରେ ପ୍ରସ୍ତୁତ ରହିବେ ଓ ସମୟୋପଯୋଗୀ ପଦକ୍ଷେପ ନେବେ। ବିଶ୍ୱସ୍ତ କମିଶନ ଶାସନ। ଦେଖନ୍ତୁ, ଏକକିତା ନକଲ। ଏଇ ଯେଉଁ 8ଟି ଜିଲ୍ଲା ଆମେ କହିଛୁ, ସେଇ ଜିଲ୍ଲାର ସମସ୍ତ ଜିଲ୍ଲାକୁ ବା ଜିଲ୍ଲାପାଳଙ୍କୁ ମଧ୍ୟ ଦିଆଯାଇଛି। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲାର ଜିଲ୍ଲାପାଳଙ୍କୁ, ରିଲିଫ କମିଶନରଙ୍କୁ ମଧ୍ୟ ଦିଆଯାଇଛି। ସଚିବ ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ମଧ୍ୟ ଅବଗତ କରାଯାଇଛି, ସମସ୍ତଙ୍କୁ ଅବଗତ କରାଯାଇଛି। ତେଣୁ ଯେହେତୁ ବାତ୍ୟା ବା ବନ୍ୟା କୌଣସି ମହାମାରୀ ଆସିଲେ ସମସ୍ତ ବିଶେଷ କରି ବିଦ୍ୟାଳୟ ଗୁଡ଼ିକରେ ରହିବା ପାଇଁ ତାଙ୍କର ସୁବିଧା, ତାଙ୍କର ଖାଇବା ସମସ୍ତ ତଦାରଖ କରନ୍ତି ଶିକ୍ଷକମାନେ। ତେଣୁ ଆପଣମାନେ ମଧ୍ୟ ଯେଉଁ ଯେଉଁ 8ଟି ଜିଲ୍ଲାକୁ ଚିଠି ହେଇଛି, ଆପଣମାନେ ମଧ୍ୟ ପ୍ରସ୍ତୁତ ରୁହନ୍ତୁ। ଯେଭଳି ଭାବେ ବାତ୍ୟା ନ ହେଉ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ଏ ମଧ୍ୟ ଆମର କାମନା। ଇଏ ଥିଲା ଆଜିର ଆଲୋଚନା ବନ୍ଧୁଗଣ। ନିଶ୍ଚିତ ଭାବେ ସମସ୍ତ ପାଖରେ ବାର୍ତ୍ତାଟା ପହଞ୍ଚିବେ। ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।